ଏଇଟା କି ମାଛ ଯୋଉଟା ଏମିତି ହେଇଛି, ଆଁ କରିଛି? ଦେଖନ୍ତୁ, ସକାଳୁ ସକାଳୁ ବୋଉ ଏଠି ମାଛ ବାଛୁଛନ୍ତି। ଏଇଟା ସବୁ ଆସିଛି ନଈରୁ ଜାଲରେ ଧରା ହେଇକି। ଅନ୍ଧାର କରିକି ଆଇଲାଣି ନା, ପୁଣି ହବ ଆଉ। କେତେ ମଶା ଚାଲି ଯାଉଛନ୍ତି, ମଶା ନେଇକି ପଳେଇ ଯାଉଛନ୍ତି। ଗଲୁ, ଯା ଘରକୁ ଯା, ଯା ଘରକୁ ଯା। ବୋଉଙ୍କର ମାଛ ବଛା ସରିଗଲା। ମୁଁ ଏଠି ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ଚୁଲି ଲଗେଇଦେଲି, ମାଛ ଭାଜିକି ମସଲା ଦେଇକି ତରକାରୀ କରିବି। ବର୍ଷା ବି କେତେ ଜୋରରେ ଆସିଲାଣି, ପୁରା ଅନ୍ଧାର କରିକି ଜଲ୍ଦି। ତା ବର୍ଷା ପୁରା ବହୁତ ଜୋରରେ ପୁଣି ଆସିଲାଣି। ଛାଡ଼ି ଯାଇଥିଲା ବର୍ଷା, ପୁଣି ବର୍ଷା ବହୁତ ଜୋରରେ ଆସିଲାଣି। ତା ପୂର୍ବରୁ ଏଠି ଚୁଲି ପାଖରୁ ରୋଷେଇ କରିକି ଯିବାକୁ ପଡ଼ିବ। ମାଛଟାକୁ ଭାଜିକି ମସଲା ଦେଇକି ନେଇଯିବା। ସେପଟେ ଗ୍ୟାସ୍ରେ ସବୁ ବସେଇ ଦେଇଛି, ଭାତ ଫାତ ତରକାରୀ ଫରକାରୀ ସବୁ ଗ୍ୟାସ୍ରେ କରିଦେଇଛି। ମାଛଟା, ନଈ ମାଛଟା ଆଣିଛନ୍ତି, ଜାଲରେ ଧରା ହେଉଥିଲା। ନଈ ମାଛଟା ଜାଲରେ ଧରା ହେଉଥିଲା। ବର୍ଷା ପାଗ, ନେଇକି ଆସିଛନ୍ତି, ତାକୁ ମସଲା ଦେଇକି ଆଉ।
ସେଟା କି ବାଣ? ସେଟା କେମିତି ଫୁଟାନ୍ତି?
ମୁଁ କାହିଁ ଜାଣିନି ଏଇଗୁଡ଼ା।
ଇଏ ବାଣକୁ ଇଏ କରୁନାହାନ୍ତି, ଖୋଲୁନାହାନ୍ତି।
ଏଇଟା ଖୋଲିଦେ, ଝାଳେଇ ଯାଇଛି, ଏଇଟା ଖୋଲିଦେ। ଏ ପାଣି ବୋଇଲେଣି।
ଗୋଟି
ଓଦା ହେଇଯିବ। ଧନ ସ୍କୁଲରୁ ଆସିକି ଆଗେ ଡ୍ରେସ୍ ଚେଞ୍ଜ କରିନି, ଆଗେ ବାଣ ଦୋକାନ ଖୋଲି ବସିଗଲାଣି।
ବାଣ ନବେ କି? ଆସୁନ ନବ।
ବାଣ ଯଦି ତୋତେ ଦୋକାନ କୁହାଯାଏ ବିକ୍ରି କରିବାକୁ, କେମିତି କରିବୁ?
ଏଇଟା ଦଉନ ଗୋଟେ ଅଖା ଶୁଖେଇବା।
ଏଇଟା ବା ଅଖା।
ଏଇ ଅଖା ହବନି, ଏଗୁଡ଼ା ସବୁ ଇଏ ହେଇଗଲାଣି।
ଝାଳେଇକି ଓଦା ହେଇଯାଇଛି।
ଯୋଉ ଟାଣ ଖରା ହଉଛି।
ପ୍ରିନ୍ସ ମିକି ଏଠି, ପ୍ରିନ୍ସ ଛିଡ଼ା ହେଇଛି ଖାଇବ ବୋଲି। ମିକି ତାର ସବୁ ଖାଇସାରିଲାଣି। ମିକି ତ ଛୁଆଙ୍କୁ ସୁଦ୍ଧା ଖାଇବାକୁ ଦେବନି। ଏଇ ରାଗି କ'ଣ ହବ। ଗଲୁ ପଳା, ଗଲୁ ପଳା, କାମୁଡ଼ି ପକେଇବ। ପଳା, ସେ ଖାଇସାରି ମୁଁ ତତେ ଦେବି। ପ୍ରିନ୍ସ କେତେ ଗେଲ କରିଦେଉଛି, ମିକି କିନ୍ତୁ ତ ଖାଇବାକୁ ଦେଉନି ସୁଦ୍ଧା। ତ ଚାଲନ୍ତୁ ଦେଖିବା ଧନ ଏଠି କ'ଣ କରୁଛି। ସ୍କୁଲରୁ ଆସିକି ଖାଇଦେଇକି ଡ୍ରେସ୍ ଚେଞ୍ଜ କରିକି ଆଉ ଏଠି କ'ଣ କରୁଛି। ସବୁ ବାଣକୁ ଆଣିକି ଖେଳେଇକି ଏଠି ଦୋକାନ କରିକି ବସିଯାଇଛି। ବାଣ ବିକ୍ରି କରିବୁ କି? ଏଇ ବାଣ ଗୁଡ଼ା କି ବାଣ, ତା ନାଁ ଜାଣିଛୁ ନା? ଏତେ ସାରା ବାଣ ତାର ଆସିଛି। କାଲିଠୁ ଲଗେଇଲା, ମୋ ବାଣ ଆଣ, ବାଣ ଆଣ। ବାବା ଆଣିକି ତାକୁ ରଖିଦେଇଛନ୍ତି ଲୁଚେଇକି, ସେ ଜାଣିନି। ଦେଖିଦେଇକି ପୁରା ସ୍କୁଲରୁ ଆସିକି ପୁରା, ବାଣ ଏତେ ଆଣିଛ ମୋ ପାଇଁ।
ଦେଖ, କୋଉ କୋଉ ବାଣ ନବ କହୁନ?
ବାଣ ଦୋକାନ କରିବା। ଏଇଟା ବୁବୁ ଦେଖିଲେ ପୁରା ଖୁସି ହେଇଯିବ। ଏତେ ବାଣ ଆସିଛି, ବୁବୁ ଥିଲେ ଫୁଟେଇଥାନ୍ତା। ମିକି ବାଣ ଫୁଟେଇ, ମିକି ନା ଗୋଟେ ବାଣ ନଥାନ୍ତା, ପଳେଇବ।
ମିକି, ଏଇଟା ନା ଦେଖ, ନାଙ୍ଗୁଳ ଦେଖୁନ, ନାଙ୍ଗୁଳ ଟିକେ ହେଇ।
ସେ ବସି ଯାଇଛି। ଏ ମିକି ପଳା, ମିକି ପଳା ଉଠି।
ପଳେଇ ବାଣ ପଳେଇବ।
ଏଇ ବାଣଟା କେମିତି ଲାଗେ?
ଏଇଟା?
ହଁ।
ଯୋଉ ନାଇଁ ନା ଇଏ।
ଏଇଟା ଟଙ୍ଗେଇ ଦେବେ ନା?
ଏଇ ଯୋଉ ଗୋଟେ ଯୋଉ ଏଇଠି ହୁକ ଭଳିଆ ଦେଇଛି, ଆଉ ସବୁ ବାରୁଦ ବସିଛି ଏଇଠି, ବାରୁଦଟା ଲାଗିଛି ହଉ।
ଏଇଠୁ ଜଳି ଜଳିକା ଯିବ, ଫାଟି ଫାଟିକା ଯିବ ନା?
ଜଳି ଜଳି ଯିବ, ଏଠି ଠୋକଣି ଫାଟିବ। ପୁଣି ଏଠି ଜଳି ଜଳି ଆସିବ, ଏଠି ଠୋକଣି ଫାଟିବ, ଏଠି ଜଳି ଜଳି ଆସିବ।
ଆଗରୁ ଫୁଟେଇଥିଲୁ ନା ଏଥର ନୂଆ ଫୁଟେଇ କହୁଛୁ?
ନୂଆ ମାର୍କେଟ ତ ନୂଆ ହେଇଛି।
ହୁଁ, ତୁ ଆଣିଛୁ ବିକିବାକୁ।
ସେ ପଳେଇଲା ଲୋ ଏଥର।
ତ ଦେଖନ୍ତୁ, ଧନ ଏଠି ବାଣ ଦୋକାନ କରିକି ବସିଯାଇଛି। ଯାହାର ଯାହାର ବାଣ ଦରକାର, ସେ ଅର୍ଡ଼ର ଦେଇକି ବାଣ ନେଇଯିବ। ଧନ ଆଳୁ ବମ୍।
ଆଳୁ ବମ୍ ଏଇଟା। ଏଇଟା ଛୋଟ ହୁଇଗୋଟି, ଏଇଟା ବଡ ହୁଇଗୋଟି।
ପୋଟଳ ବମ୍।
ଏଇଟା ହଉଛି ଆମର ପିଆଜ ବମ୍।
ଏଇ ପିଆଜ ବମ୍, ଆଳୁ, ସାରୁ, ବାଇଗଣ।
ଏଇଟା ଆମର ବିଟରୁଟ ବାଲା ବମ୍।
କୋଉଟା?
ଏଇଟା ବିଟରୁଟ ବାଲା ବମ୍।
ସେଟା ବାଇଗଣ ବମ୍, ବାଇଗଣ ଭଳିଆ ହେଇଛି।
ବାଇଗଣ, ହଁ, ଏଇଟା ବାଇଗଣ ବମ୍, ବାଇଗଣ ବମ୍।
କେତେ ସାରା ବାଣ ବସି।
ଚକ୍ରି ଗୋଟେ ଆଇଛି ଆମର, ଗୋଟେ ଚକ୍ରି।
ଫୁଟିବା ତୋତେ କେତେ ଦିନ ଲାଗିବ?
କୋଉଟା? ଏଗୁଡ଼ା ସବୁ ଫୁଟେଇବା ସବୁ 5-3 ଘଣ୍ଟା ଦଉନ, ଫୁଟେଇ ସବୁ ଥୋଇଦେବି।
ହଁ, ହଉ, ତ ଚାଲନ୍ତୁ ଦେଖିବା, କାଲି ସବୁ ବାଣ ଫୁଟାଯିବ।
ଗୋଟେ ଫୁଟେଇ ଗୋଟେ ଫୁଟେଇ ଦେଖେଇ।
ନା, ଏବେ ଫୁଟନା, ମିକି ଡରିବ। ମିକି ପ୍ରିନ୍ସ ଖାଲି ଘରେ ପଶିବେ ବାଣ ଫୁଟା ହେଲା ମାନେ।
ଆଉ ଏଇଠି ଗୋଟେ ବମ୍ ରହିଗଲା।
ହଉ, ଆଣିକି ଲଗେଇଦେବୁ। ହଁ, ଫୁଟା ହେଲେ ଦେଖିବେ। ତ ଏବେ ଯିବା ଦେଖିବା, ଆହୁରି ବହୁତ ସାରା କାମ ଅଛି, ସବୁ କାମ ସାରିଦେବା। ତ ଦିୱାଲି ପାଇଁ ଏ କାଶ ମୋତେ ଛାଡ଼ୁନି କୋଉଦିନ। ଆଁ ହଉ, ତ ଚାଲନ୍ତୁ, ବର୍ଷା ବି ଆସିଲାଣି, ଦେଖିବା ଲୁଗାପଟା ସବୁ ତୋଳି ତାଳି ନେବା। ସବୁ ଶୁଖା ହେଇଛି, ସଫା ହେଇଛି। ଏବେ ଫୁଟା ନା, ସବୁ ବାଣ ଅଛି ସେଇଠି ଗୋଟେ ଜାଗାରେ ବାଣ ତ ଇଆଡ଼େ ଆଣିକି ଫୁଟା, ସେଇଠି ଫୁଟା, ନହେଲେ ଏକାଥରେ ସବୁ ଫୁଟି ଯାଇଥିବ ସେଇଠି। ତ ଯିବା, ସବୁ କାମ ସାରିଦେବା, ତାପରେ ଦେଖିବା। ଆଉ କ'ଣ ନେଇକି ଆସିଛୁ?
ଦେଖିବା କଣ ଆଣିଛି। ଆସ ଦେଖିବା, ଆସ, କଣ ଆଣିଛି ମୁଁ ଏଥିରେ। ଏଥିରେ ଆର ବର୍ଷର ଥିଲା ଝରଝରି ଝରଝରି। ଆକୁ ଲଗେଇବ ଗୋଟେ ଦିନ, ତା ପରଦିନ ଯାଇକି ଜଳିବ।
ବହୁତ ଟାଇମ୍ ଲାଗିବ ଜଳିବାକୁ ଏଗୁଡ଼ା। ସର୍ଟ ନା ଦୋକାନ?
ହେଇପ ଦେଖୁନୁ, 30ଟା ସର୍ଟ ଲେଖା ହେଇଛି, ଦେଖିଦେ ଆଉ ଦେଖୁନୁ 30ଟା।
ହଁ।
ଦେଖିବା ଭିତରେ କଣ ଅଛି, ଦେଖିବା। ନା ଦେଖ, ଦେଖିବା।
ହଁ।
ଦେଖିବା, ଗେସ୍ କରେନି କଣ ଥିବ ଏଥିରେ।
ସର୍ଟସ୍ ବା ଲେଖା ହେଇଛି, ଆଉ ସର୍ଟସ୍ ନାହିଁ ଆଉ କ'ଣ?
ସର୍ଟସ୍ ଥିବ।
ଆଉ କ'ଣ?
ଟେଣ୍ଟେଣା। ଦେଖ, ଭିତରେ।
ଆ ଭିତରେ ଆର ବର୍ଷର ସବୁ ବାଣ ପୂରେଇକି ରଖିଛି। ଆଉ ତ ଏତେ ବାଣ ଥିଲା, ଆହୁରି ଆଣିବାର କ'ଣ ଥିଲା? ଦେଖିବା, ଏତେ ବାଣ ପୂରେଇକି ରଖିଛି, ଆର ବର୍ଷ ଫୁଟେଇକି ଆହୁରି ଏତିକି ବାଣ ପୂରେଇକି ରଖିଛି ନା।
ଏଇଟା ଟାଇମିଂ ବମ୍, ଏଇଟା ସିଗାରେଟ ବାଣ, ଏଇଟା ଚକ୍ରି ଅଛି।
ଏଇଟା ତ ଫେଭରାଇଟ୍। ଏତିକି ବାଣ ରଖିଛି ସବୁ, ଆଉ ଗୋଟେ ଦୋକାନ
ଖୋଲିବା। ଏଇଟା 200 ଟଙ୍କା ଏଇଟା।
ହଁ, ଦୋକାନ ଖୋଲିବା।
ଏଇଟା 200 ଟଙ୍କା।
କାଲି ସବୁ ଖୋଲିବୁ, ପହର ଦିନ ଖୋଲିବୁ ଦୋକାନ ତୁ। କାଲି ସବୁ ଫୁଟେଇ ଦେବେ, ପହର ଦିନ ଖୋଲିବୁ। 510 ଲେଖା ହେଇଛି।
ହମେଶା ଥିବ 200, 500 ଦିଅ।
କିଏ ପୁଅ? ବୋଉ ଚାଲିଲେ କଞ୍ଚି କାଢ଼ିବେ ବସିକି। ନେଇକି କ'ଣ କରିବେ? ବାଣ କିଣିକି, ବାଣ କିଣିକି ଆଣି ବିକ୍ରି କରିଦେ। କିଏ ପୁଅ? ଯୋଉ ପୁଅ।
ବିକିଦେବ। ଫେର ଅମେଶା ଦିନ ଫେର ବାଣ କିଣିଦେବ।
ବଢ଼ିଆ ଚାଲାକ ଥିଲେ। ଆଉ ଫେର ବିକେ, ତାର ହେଇଯାଏ ଲାଭ।
କଣ ଭାବୁଛୁ ବିଜନେସ୍?
ତ ଆଗରୁ କହିଲେନି, ଆମର ନେଇ ଆସିଥାନ୍ତେ, ଆଣିକି ବିକ୍ରି କରିଥାନ୍ତେ।
ଆଣିଥାନ୍ତେ।
ଏଇ ବାଣକୁ ଆଗରୁ ମନରେ ଥିଲେ ଏଗୁଡ଼ା ସବୁ ଯେତିକି
ଚଉଡ଼ା ଦାଣ୍ଡରେ ସେ ଥିବ, ଦାଣ୍ଡରେ ବଜିବ ଖାଲି ଦେଇକି।
ସତରେ ବିକ୍ରି କରିବେ?
ବିକ୍ରି କେତେ ବାଣ।
ତାହେଲେ ଏତେ କାମ କରୁଥିଲେ।
ଭଲ ହେଇଥାନ୍ତା। ଏଇ ବାଣ ଗୁଡ଼ା ଆଗରୁ ମନରେ ଥିଲେ ଏଗୁଡ଼ା ସବୁ ରଖିଛି ବୋଲି ସବୁ କାଢ଼ିକି ଆଣିକି ଶୁଖେଇ ବିକ୍ରି କରିଦେଇଥାନ୍ତୁ, ଆଉ ପୁଣି ଥରେ କିଣିକି ଆଣିକି ପୁଣି ଫୁଟେଇଥାନ୍ତୁ, ଆଉ ଏଇଆ କରିଥାନ୍ତୁ ନା।
ଫେଣ କଣ ଖାଇକି?
ଆଁ?
ଫେଣ।
କ'ଣ କ'ଣ ଖାଇଛୁ? ଛାଡ଼ିଦେ, ଗଳି ପଡ଼ିବ ବାଜା।
ଲିଚୁ ଲାଇଟ୍ ଏଠି ଟେଷ୍ଟିଂ ହେଉଛି। ଲିଚୁ ଲାଇଟ୍ ଆମର ଜଳିଲା। ମାମା ସବୁ ଟେଷ୍ଟିଂ କରି ରଖିଦେଇଛି, ବାବା ଖାଲି ଆସିବେ ଛାତ ଉପରେ ପକେଇବେ ନା। ବଢ଼ିଆ ଜଳୁଛି ତ।
କ'ଣ ହେଇଛି? ଏ କ'ଣ କରିଛନ୍ତି ତା ବହିକି ସବୁ ଚିରିକି ଦେଖନି।
ବହି
ମୋଡ଼ିକି ତା ଉପରେ ଶୋଇକି ଅଛି ନା ଅଛି, ପଢ଼ି ହବ।
ଏଇଟା କଣ ପଢିବ?
ଏଇଟା କ'ଣ ପଢ଼ିବୁ ତୁ? ଏଇଟା କିଛି ପଢ଼ିବାର ନଥିଲା। ଏଇଟା କି ବହି? ଉତ୍କର୍ଷ ବହି ବା, ଉତ୍କର୍ଷ ବହି। ଆସରେ ଚିରି ଦିଅ ସବୁ। ସେ ପାଠ ପଢ଼ିବେନି, ତୁ ଏକୁଟିଆ ପାଠ ପଢ଼ିବୁ ନା। ଗୋଲୁ ଗୋଲୁ ମୋଲୁ, ଏ ମାରନା ତାକୁ। ଏ ଲୁଚିକି ଡରିଗଲେ, ଯାଇ ଡରିକି ସେଠି ବସିଛନ୍ତି।
କାହିଁ ଚିଥୁଲୁ? କଣ ପାଇଁ କି? କଣ ପାଇଁ ଚିଥୁଲୁ?
କ you ଆର୍ ଘୁଷୁରି। ଏଇଟା ଆମର ଭଲ ପିଲାଟା, ସବୁ ପାଠ ପଢ଼ିଦେ ନେଇକି। ତମେ ତୁ ଏକୁଟିଆ ପାଠ ପଢ଼ିବୁ ନା କ'ଣ? ନେ ନେ, ଏଇ ବହିଟା ନେ, ପାଠ ପଢ଼ିଦଉ। ତା ବହି ଥାକରେ ଚଢ଼ିକି ସବୁ ଚିରିକି କ'ଣ କଲେ।
ସରି।
ଆଉ କୋଉଗୁଡ଼ା ଚିରିଛନ୍ତି?
ହଁ।